ଏଠି ବାଣ ଫୁଟେଇ କଷି ଦେଇଗଲା। ଲଗାବା, ଆଉ ଟିକେ ଲଗା, ଲଗା, ଲଗା ହେଇନି। ହଁ, ଏଥର ଲାଗିବ। ଆରେ, କଣ ଫୁଟିଲା? ହଁ, ସେଇଠି ସେଇ ପାଖାପାଖି ଠିଆ ହେଲେ ଲାଇଟ୍ରେ ଫଟୋ ଉଠେଇବୁ। ବୁଲଉନ। ସେଇଠି ଘୁରିବ ବା। ହଁ। ଫୋପାଡ଼ି ଦେଲା, ଦେଖିଲୁ, ଆଣିଦବୁ ଅଛି, ଫୋପାଡ଼ି ଦେଲା। ଲାଗିନି ବା।
ଢୋ ଢୋ ଢୋ।
ଘରେ।
କାଇଁ ବାପା ବା ମୋତେ ଫୁଟେଇ ଦଉଛନ୍ତି, ତତେ କାହିଁ ଦେବେ? ତୁ ବା ସବୁ ଦୁନିଆ ଫୁଟେଇକି ଆସିଲୁ। ଦିଟା ଦିଅ ଏକାଥରେ।
ମତେ ତିନିଟା ବି।
ଗୋଟେ ଫୁଟିଲାନି ନା, ଦେଖା।
ସେ ଝୁଝୁରିଆଟା ଫୁଟେଇ ଦଉ। ସମସ୍ତେ କାମ କରୁଛନ୍ତି।
ହଁ।
ସମସ୍ତେ କାମ କରୁଛନ୍ତି ଦୀପାବଳିରେ।
ଇଏ ବସି ଏଠି ବାଣ ଦେଖୁଛି, ସେପଟରେ ଆମେମାନେ ସବୁ ରୋଷେଇ କରୁଛୁ। ମହାରାଣୀ ଖାଇବେ ଉଠିକିରି। ଏଠି ପାପା ସଜାଡ଼ୁଛନ୍ତି ଲାଇଟ୍। ଏଠି ମୋର ରାଇସ୍ ହେଇଯାଇଛି, ଫ୍ରାଏଡ଼୍ ରାଇସ୍ କରିବି। ଆଉ ଆଜି ଗୋଟେ ନୂଆ ଆଇଟମ୍ ବନଉଛି ମୁଁ। ଆଜି ଗୋଟେ ନୂଆ ଆଇଟମ୍ ପ୍ରଥମ ଥର ମୁଁ ବନଉଛି। ପନିର ବି ହେବ। ମୁଁ ଫଟାଫଟ ରୋଷେଇ କରିବାକୁ ଚାହୁଁଛି, ସେ କୁହୁ ଖାଲି ଡାକୁଛି, ବାଣ ଦେଖିବୁ। ତ ଆଜି ମୁଁ ବନଉଛି ଫୁଲକୋବିର ମଞ୍ଚୁରିଆନ୍। ବହୁତ ଇଚ୍ଛା ହେଲା, ଆଉ କୋଭିଡ଼ ଆମକୁ ବହୁତ କିଛି ଶିଖେଇ ଦେଇଛି। ତ ସବୁ ଆଇଟମ୍ ଏବେ ଆମକୁ ଘରେ ଆସୁଛି, ଆସୁଛି ନା ନାହିଁ କହିବେ। ତ ଦିୱାଲି ଏଥରକ ମୋର ବାଣ ଫୁଟେଇବାରେ ଫିକା ଫିକା, ମେକଅପ୍ ହେବାରେ ଫିକା ଫିକା, କିନ୍ତୁ ଖାଇବା ଖାଇବାରେ ପୁରା ଜମିଛି। ଏଥରକ କିଛି ଆଇଟମ୍ ସବୁ ସ୍ପେଶାଲ୍ ବନୁଛି, ଦେଖିବା ଚାଲନ୍ତୁ କ'ଣ ହେଉଛି। ଏଠି ମୁଁ ପନିର ଛାଣୁଛି। ପନିର ହେବ ଆମର ଚିଲି ପନିର। ଆଉ ଫୁଲକୋବି ଏଠି ଛଣା ସରିଲା। ସେ ଫୁଲକୋବିଟା ହେବ ଆମର କ'ଣ? ଫୁଲକୋବିଟା ଆମର ଆଜି ଫାର୍ଷ୍ଟ ଟାଇମ୍ ହେଉଛି ଚିଲ୍ ନାଇଁ, ଫୁଲକୋବି ମଞ୍ଚୁରିଆନ୍। ଏଥରକ ତ ଡିଲିସିୟସ୍ ଆଇଟମ୍ ହେଉଛି। ଏଠି ମୋର ଫ୍ରାଏଡ଼୍ ରାଇସ୍ର ଭେଜିସ୍ ବସିଯାଇଛି। ଏଠି ସମସ୍ତେ ଦେଇ ବର୍ଷା ସମସ୍ତେ ମିଶିକି ସବୁ କାଟି କୁଟି ମୋତେ ଦେଇ ଦେଇଛନ୍ତି। ମୁଁ ଏଠି ରୋଷେଇ କରୁଛି। ମୁଁ ଆଜି ଦିୱାଲି ପାଇଁ ରେଡ଼ି ହେଇନି, ବଟ୍ ଓନ୍ଲି ଖାଇବାଟା ଆମର ସ୍ପେଶାଲ୍।
ଏବେ ବାଣ ଫୁଟା ସରିନି, ସବୁଆଡ଼େ ଖାଲି ଡୋର ଡୋର। ଆଉ ଏଇଠି ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ର ସବୁ ଭେଜିସ୍ ରେଡ଼ି ହେଇଗଲାଣି। ଆଉ ଏଠି ସବୁ ପନିରକୁ ମୁଁ ଡିପ୍ କରିକି ଛାଣି ନେଇଯାଉଛି। ଆଉ ଚାଲନ୍ତୁ, ଆଉ ମୁଁ ଆଜି ତ ରେସିପି ସେୟାର କରିହେବନି, ସ୍ପେଶାଲ ଡେ ଆଜି ଖାଲି କହିଦେଉଛି ମୁଁ ଆଉ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଚିଲି ପନିର ଗ୍ରେଭି ବାଲା ରେଡ଼ି ଅଛି। ତ ମୁଁ ଯେମିତି କହେ, ମୁଁ ସବୁବେଳେ ଗ୍ରେଭି ବାଲା କହେ। ସ୍ନାକ୍ସରେ କରୁନି ନା, ଫ୍ରାଏଡ଼୍ ରାଇସ୍ରେ ଖାଇବା ହେବ। ତ ଏଇଠି ମୋ ଚିଲି ପନିର ରେଡ଼ି ଅଛି। ଆଜି ଆଉ ମୁଁ କିଛି ରେସିପି ସେୟାର କରୁନି। ମାଇ ଗଡ଼୍, ଆଜି କଥାବାର୍ତ୍ତା ହେଇ ହେବନି। ଶୁଣୁଥିବେ ଆପଣମାନେ, ଆଜି ବିଲକୁଲ କଥାବାର୍ତ୍ତା ହେଇ ହେବନି। ତ ଏଠି ଦେଖ, ଓହୋ ଓହୋ, ଆଉ କିଛି ସମୟ ପରେ ଆମର ହାଣ୍ଡି ଛାଡ଼ ହେବ ସମସ୍ତଙ୍କର। ବଟ୍ ମୋ ବ୍ଲଗ୍ ଗଲାବେଳକୁ ହାଣ୍ଡି ଛାଡ଼ ସବୁ ସରିଥିବ। ତ ଏଠି ଦେଖନ୍ତୁ, ଆମର ଚିଲି ପନିର ରେଡ଼ି ହେଇଗଲା, କାଢ଼ିଦେଲି। କାଢ଼ିଦେଲା ପରେ ପରେ ସେଇ ସେମ୍ କଡ଼େଇରେ ମୁଁ ଯେମିତି କହେ ନା, ଯେମିତି ବେଶୀ ବର୍ତ୍ତନ ନ ହେବ, ଶୃଙ୍ଖଳା ସହିତ କାମ ହେବ, ସମସ୍ତେ ପର୍ବଟା ଖାଇବା ପିଇବା, ଅଳ୍ପ କାମ ହେଉଥିବ। ତ ସେଇ କଡ଼େଇରେ ମୁଁ ଏଠି ଗୋବି ମଞ୍ଚୁରିଆନ୍ କରୁଛି। ଗୋବି ମଞ୍ଚୁରିଆନ୍। ବାଣ ଏମିତି ଫୁଟୁଛି ଯେ କଥା କହି ହେଉନି। ଏଇଠି ମୁଁ ମଞ୍ଚୁରିଆନ୍ ମିକ୍ସଟା ଘୋଳଟାକୁ କରିଦେଉଛି, ଦେଖିପାରୁଥିବେ। ଆଜି ଖିଆ ହେବ ଗୋବି ମଞ୍ଚୁରିଆନ୍। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଦିୱାଲି ସ୍ପେଶାଲ ମେନୁ ରେଡ଼ି। ଏବେ ଆମର ସମସ୍ତେ ଖାଇବାକୁ ବସି ପଡ଼ିଲେଣି, ହୋଟେଲରେ ଖାଇଲା ଭଳିଆ ଖାଇବା। ଇଏ ହେଲେ ସବୁ ସବୁ ବୋହି ଆଣି ଖାଇସାରିଲେଣି।
ସବୁଥିରୁ।
ପୁଅ ତାର ନିଜେ ନିଜେ ବାଢ଼ି ପକେଇଲାଣି। ସେ କହୁଛନ୍ତି ମୁଁ ସବୁ ଚାଖି ପକେଇଲି। କେମିତି ଲାଗୁଛି? ସବୁ ଚାଖି ପକଉଛ, କହୁନ କାହିଁ?
ଭଲ।
ଇଏ ରହିଲା ଫୁଲକୋବି ମଞ୍ଚୁରିଆନ୍ ହେଲା, ଶୁଣିଲ?
ମୁଁ କହୁଛି ଚିଲି କୋବି।
ହେଲା ଫୁଲକୋବି ମଞ୍ଚୁରିଆନ୍ ୱିଥ୍ ଗ୍ରେଭି।
ଦେ, ଦେ। ତାକୁ ସେତିକି ଦେ, ଖାଇସାରିଲେ ଦବୁ।
ହେଲା ଚିଲି ପନିର, ଇଏ ହେଲା ରସଗୋଲା, ହ୍ୱାଇଟ୍ ରସଗୋଲା। ଆଉ ଇଏ ହେଲା ମୋ ହଜବେଣ୍ଡଙ୍କ ଅଫିସ୍ ତରଫରୁ ମିଠା ମିଳିଥିଲା। ଆଉ ଚାଲିଛି ବଢ଼ା, ସମସ୍ତେ ମାଗିନିଅ ନିଜ ନିଜର। ଦେଇ କଥା ହେଉଛି ଗାଁ ସହିତ। ଜୋଜର ସେପଟରେ ଫୋଟକା ହେଇଯାଇଛି। ତ ଦେଖନ୍ତୁ, ଆମର ସମସ୍ତେ ଖାଇବାକୁ ବସି ପଡ଼ିଲେ। ମୁଁ ଯେହେତୁ ରେଡ଼ି ହେଇନି, ସେଥିପାଇଁକା ମୁଁ ସମସ୍ତଙ୍କ ସାମ୍ନାକୁ ଆସୁନି। ଏମାନେ ସବୁ ବାଣ ଫୁଟେଇଦେଲେ, ମୋତେ ନେଲେନି। ମାନେ ମୁଁ ଏତେ ରାଗିଛି, ମାନେ କହିବାର ନାହିଁ। ସବୁ ନେଇ ଏଇ ଏକ ନମ୍ବର ମୋ ପାଇଁ ଗୋଟେ ଧବଧବି ରଖିଛି, ମୁଁ ଖାଇସାରିଲେ ଫୁଟେଇବି। ହଁ।
ଦିଟା।
ବହୁତ ରଖିଦେଇଛି। ଆଉ ଇଏ ଦୁଇ ନମ୍ବର। ଦେଖନ୍ତୁ, ଏଇଠି ଆଙ୍କ ଅଫିସ୍ ତରଫରୁ ମିଠା ମିଳିଛି। ତ ଦେଇ କଥା ହେଇକି ଆସୁଛି। ମୋ ଗୋଡ଼ ବି କ'ଣ ହେଇଗଲାଣି ଏପଟରେ। ମୁଁ ଜୋଜର ପାଦରେ ଫୋଟକା, ହାତରେ ଫୋଟକା। ଏ ହେଲା ଗୋବି ମଞ୍ଚୁରିଆନ୍। ଦେଖନ୍ତୁ, ମୁଁ ଆଜି ପ୍ରଥମ ଥର କରିଛି।
ଗୋବି।
ଗୋବି ମଞ୍ଚୁରିଆନ୍। ଆମ ମ୍ୟାଡ଼ାମକୁ କିଏ ଦେଉନାହାନ୍ତି? ହଁ, ଆମ ମ୍ୟାଡ଼ାମକୁ କିଏ ଦେଉନାହାନ୍ତି? ମ୍ୟାଡ଼ାମଙ୍କର ଏଇଟା ବା।
ଏ ଦିଟା ଦବୁ ନା?
ନା ନା, ଆଉ ଦିଆହେବନି।
ମ୍ୟାଡାମକୁ ଟିକେ ଥଣ୍ଡା ହେଇଯାଇଛି ତ, ସେଥିପାଇଁ ମ୍ୟାଡାମକୁ ମୁଁ ଟିକେ ଅଫ୍ ଅଛି।
ତାଙ୍କ ମୁଡ୍ ପୁରା ଅଫ୍ ଅଛି, ସେ ସକାଳୁ ଛିଙ୍କୁଛନ୍ତି। ଇଏ ସ୍ପେଶାଲ ମୋ ମ୍ୟାଡ଼ାମ ପାଇଁ।
ସେ ଟିକେ ଦେ।
କାଇଁ, ମୁଁ ଦେବିନି।
ନିଦ ଜୋର ହେଲାଣି, ଖାଇକି ଶୋଇବ ସେ।
ହଁ, ସେ ତ ଏବେ ଦୌଡ଼ିବ, ଆମେ ଜାଣିଛୁ।
ଖାଇସାରିଲେ, ତାପରେ ଗଲା।
ହଁ, ଠିକ୍। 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 ହାପି ଦିୱାଲି ସମସ୍ତେ କହିଛ?
ହାପି ଦିୱାଲି।
Happy Diwali.
ମୁଁ ମଧ୍ୟ ବ୍ୟାକ୍ରେ ରହିକିରି କହିଦେଲି ହାପି ଦିୱାଲି।
ମୁଁ ଖାଇଲି।
ମୁଁ ମଧ୍ୟ କହିଦେଲି ବ୍ୟାକ୍ରେ ରହିକିରି। ସମସ୍ତେ ଖାଇଲେଣି, ଆମର କିନ୍ତୁ ଦିଆ ହେଇନି କାହାକୁ ଖାଦ୍ୟ।
ଆମର ଏଇଥର ଆମର
ଏଇଠି ଏଇଠି ଦେ।
କ୍ୟାପ୍ସିକମ୍, କ୍ୟାପ୍ସିକମ୍, ପିଆଜ ସବୁ ଜମେଇକିରି ଖାଇବେ।
କୋବି ଦେ। ନେ।
ଖାଉଛ ତ କହୁନ, କୋଉ ହୋଟେଲରୁ ଆସିଛି? ହୁଁ।
ଚୁନମୁନ ହୋଟେଲ।
ଚୁନମୁନ ହୋଟେଲ।
କ'ଣ ହୋଟେଲ ତାଜରୁ ଆସିଛି?
ମତେ କବି ଆଉ ଦେନା।
ତାଜମହଲରୁ ଆସିଛି, ହୋଟେଲ ତାଜମହଲ।
ହୋଟେଲ ତାଜ ଭାଇ, ମୁମ୍ବାଇରୁ ନା। ମତେ ବନେଇଦେ।
ତୁମ ପନିର ଦିଆ ହେଇନି? ଇସ୍, କ'ଣ କଲି ମୁଁ?
ଦେଖନ୍ତୁ, ଆପଣ ଚା ପିଇବେ।
ତ ମୁଁ ଏଠି ପଛରେ ରହି କହିଦେଉଛି ହାପି ଦିୱାଲି। ଏମାନେ ସମସ୍ତେ ଦିୱାଲି ମନେଇଲେ, ବାଣ ସବୁ ଫୁଟେଇଥିଲେ, ମୋତେ ନେଲେନି। ମୁଁ ମୋର ବାଲକୁନିରେ ବସି ଗଳିକି ଅନେଇଲି। କୁହୁ ହେଉଛି ମେନ୍ ଭିଲିଆନ୍, ଖାଲି ସନ୍ଧ୍ୟାବେଳୁ ବାଣ ଫୁଟେଇବି, ବାଣ ଫୁଟେଇବି, କିଛି ରଙ୍ଗୋଲି ପକେଇବାର ନାହିଁ, ସବୁ ଡ୍ରଇଂ କରିଦେଲା। କେମିତି ଲାଗୁଛି? ଭଲ ଲାଗୁଛି?
ପାଣ୍ଡୁ କେମିତି ଲାଗୁଛି?
ପାଣ୍ଡୁ। Happy Diwali friends, happy Diwali. ମୁଁ ଏବେ ଆସି ଦିୱାଲି ମନେଇଲି, ଖାଇ ପିଇ ସାରିଲୁ, ସବୁ କାମଧନ୍ଦା ସରିଲା। Happy Diwali, happy Diwali. ଯାହା ହଉ, ମୋ ଦୁଃଖ ହେଉଥିଲା ମନ, ମୁଁ କହିଲି ଦିୱାଲି ପାଳିପାରିବି ନା ନାହିଁ। ଏବେ ମୁଁ ଫାଇନାଲି ମୋ ପାଇଁ ଏଇ ଦୁଇଟା ବାଣ ରଖିଛନ୍ତି, ଏଇ ଦୁଇଟା ବାଣ ମୋ ପାଇଁ, ବଦମାସ ମାନେ। ହାପି ଦିୱାଲି ଫ୍ରେଣ୍ଡସ୍। ମୁଁ କହିଲି ମୋ ବେବି ଟିକେ ବାଣ ଫୁଟେଇବନି, ତ ମୁଁ ଆସିଲି ବାଣ ଫୁଟେଇବା ପାଇଁ ଫାଇନାଲି। ଆଜି ଆକ୍ଚୁଆଲି କଥା କ'ଣ ହେଲା ନା, ଆଜି ମୋର ଥିଲା ଚେକଅପ୍, ଡକ୍ଟର ଚେକଅପ୍। ଗାଡ଼ି ଗଲେ ମାନେ ଏଠି କଥା ଶୁଭିବନି। ତ ଆଜି ମୋର ଚେକଅପ୍ ଥିଲା, ଆଉ ଆଜି ଏତେ ଦିନଟା ହଡ଼ବଡ଼ିରେ ରହିଲା। ଆଜି ହିଁ ବାଣ କିଣା ହେଲା, କିଛି ପ୍ରିପାରେସନ୍ ହେଇନଥିଲା। ମୁଁ ଡକ୍ଟର ପାଖକୁ ଗଲି ଯେ 8:30ରୁ ସକାଳୁ ଉଠିଲି, ତାପରେ ରେଡ଼ି ରାଡ଼ି ହେଲି। ମୋତେ ନାହିଁ ଦେଖ, ରେଡ଼ି ରାଡ଼ି ହେଲି, ତାପରେ ହସ୍ପିଟାଲ ଯାଇକି 10:30ରେ, 10:15ରେ ପହଞ୍ଚିଲୁ। ସେଠି ଯେ ମୋର ବିତିଗଲା ଯେ ପୁରା ମାନେ ଦିନ 2ଟା ବେଳେ ଘରକୁ ଫେରିଲି। ଆଉ ଆଜି ନେଇଥିଲି ମୁଁ ଟିଟାନସ୍ ଇଞ୍ଜେକ୍ସନ୍, ଏଇଠି ନେଇଥିଲି। ତ ସେଇଟା ମୋର ଘରକୁ ଆସିଲା ପରେ ଗୋଡ଼ ବିନ୍ଧିଲା, ଅଣ୍ଟା ହାରା ବିନ୍ଧିଲା ମୋତେ। ଆଉ ମୋ ଦିୱାଲି ପୁରା ଏଇଠି ହେଇଗଲା ବେକାର। ମୁଁ ଟିକେ ଭଲ ଥାନ୍ତି, ଟିକେ କ'ଣ ଭଲସେ ଆୟୋଜନ କରିଥାନ୍ତି। ତ ମୁଁ ସନ୍ଧ୍ୟା ଯାକେ ପୁରା ରେଷ୍ଟ କଲି, ବିନ୍ଧିଲା ବିନ୍ଧିଲା। ତାର ବିନ୍ଧା ଭଲ ହେଲା ପରେ ମୁଁ ଯାଇ କିଛିଟା ଗୋଟେ ପ୍ଲାନ୍ କଲି ରୋଷେଇବାସ। ରୋଷେଇର ପ୍ଲାନିଂ ହେଇଯାଇଥିଲା କ'ଣ କ'ଣ ହେବ ବୋଲି। ଆଉ ମୋ ଦେହ ସେଥିପାଇଁକା ମୁଁ ସଜବାଜ ହେଇପାରିଲିନି। ହେଲେ ଆଜି ଗୋଟେ ନୂଆ ଶାଢ଼ୀ ଥିଲା ପିନ୍ଧିବା ପାଇଁକା। ମେଘ ବ ବ ଏଇଠି ବସ। ନୂଆ ଶାଢ଼ୀ ଗୋଟେ ରଖିଥିଲି ପିନ୍ଧିବା ପାଇଁକା, ଆଉ ସେଇଟା ପିନ୍ଧି ପାରିଲିନି। ବହୁତ ଇଚ୍ଛା ଥିଲା, ମୋ ଦେହ ଖରାପ ଲାଗିଲା ଇଞ୍ଜେକ୍ସନ୍ ପାଇଁକା। ଆଉ କ'ଣ କରିବା, ଯାହା ଯେମିତି ହେଲା, କିନ୍ତୁ ବହୁତ ଖୁସି ଲାଗିଲା ଏମାନେ ବାଣ ଫୁଟେଇଲେ। ହଉ, ସେଥିରେ କ'ଣ ଅଛି। ମୁଁ ସେମିତି ବାଣ ଫୁଟେଇବାକୁ ଭଲ ପାଏନି। ମୋର ଆସ୍ତମା ଅଛି, ମୋ ଛାତି ପେନ୍ ହୁଏ। ଆସ୍ତମା ପୂର୍ବରୁ ବି ମୋ ବେଶୀ ବେଶୀ ଏଇ ଗ୍ୟାସ୍ରେ ଯେଉଁ ବାଣର ସ୍ମେଲ୍ରେ ମୋ ଦେହ କ'ଣ ହେଇଯାଏ। ଧନ କଳା କରିନି ମୁଁ। ଲଣ୍ଡି ବାଣ ଆଣିଲନି, ଯେଉଁ ହଗୁଲା ବାଣ। ହଁ, ଆଣିନ ତମେ?
ମାମା, ଏଟା ବହୁତ ଛିଟକିବ। ଦୂରରେ ଯାଇ।
ତୋ ଗୋଡ଼ ଛିଟକିବ, ମୁଁ ନେଇଯିବି ଦୂରକୁ, ତୁ କିଛି ବ୍ୟସ୍ତ ହନି। ତ ଏମିତି ରହିଲା ଆଜି ଦିୱାଲି। ଏମାନେ ସବୁ ଏନ୍ଜୟ କଲେ, ମୋତେ ଖୁସି ଲାଗିଲା। ମୋ ହଜବେଣ୍ଡ ଆଜି କୁର୍ତ୍ତା ପିନ୍ଧିଥିଲେ ଚାଁ ଚାଁ। ସବୁବେଳେ ମୁଁ ପ୍ରେସର କରେ, ପିନ୍ଧ ପିନ୍ଧ କୁର୍ତ୍ତା ପିନ୍ଧ। ଆଜି ସେ ନିଜେ ନିଜେ ଏଇଟା ଏମିତିଆ। ହଁ, Happy Diwali friends, happy Diwali. ସରି, ଲୋକଙ୍କର ବାଣ ଫୁଟା ସରି। ଧନ, ଏଇଟା କ'ଣ ସାଉଣ୍ଡ ହଉନି? ତୁ କୋଉଠି ଛିଡ଼କିବ? କୁହୁକୁ ଆଜି ଟିକେ ଥଣ୍ଡା ହେଇଯାଇଛି। ତ ଏମିତି ତ ବାଏ ଫ୍ରେଣ୍ଡସ୍, ଏଥରକ ଦିୱାଲି ଏମିତି କଟିଲା। ମୁଁ କହିଲି ଲାଷ୍ଟରେ ଏବେ ଆଙ୍କୁ କହିଲି, ମୁଁ ଆମ ବେବି ବାଣ ଫୁଟେଇବନି ତ ଇଏ ମୋତେ ସବୁ ଆଣିକି କ୍ୟାଣ୍ଡେଲ୍ ବାଣ ଧରେଇଦେଲେ, କହିଲେ ଆ ଫୁଟେଇବୁ। କିନ୍ତୁ ଶାଢ଼ୀ ଆଜି ପାଇଁ ରଖିଥିଲି ଗୋଟେ ନୂଆ ଶାଢ଼ୀଟେ ପିନ୍ଧିବି ବୋଲି, କିନ୍ତୁ ଯେଉଁ ଇଞ୍ଜେକ୍ସନ୍ଟା ଆଜି ନେଇଗଲି, ୟାଙ୍କୁ ମନା କରୁଛି ସୋମବାର ନିଅନି ଆପଏଣ୍ଟମେଣ୍ଟ, ଇଏ କିନ୍ତୁ ସୋମବାର ଆପଏଣ୍ଟମେଣ୍ଟ ନେଇଗଲେ। ନିଆଁ ପଡ଼ିବ ଦେହରେ, ତୁ କ'ଣ ଏମିତି କରୁଛୁ? ତ ଆପଏଣ୍ଟମେଣ୍ଟ ନେଇଗଲେ। ଦିୱାଲି ଆଜି, ଡକ୍ଟର ଚେକଅପ୍ ଆଜି। ତ ପ୍ରେଗନେନ୍ସିରେ ତ ଏମିତି ହିଁ ସବୁ ଦିନ କଟେ, କେଉଁଦିନ କ'ଣ ହୁଏ ଠିକ୍ ଠିକଣା ନଥାଏ। ବଢ଼ିଆ ବାଣ ଫୁଟୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦିୱାଲିର ବ୍ଲଗ୍ଟି ଏଇଠି ସମାପ୍ତ କଲି। Bye bye, love you all. ମୁଁ ଭାବୁଛି ଯେ ଆପଣମାନଙ୍କ ଦିୱାଲି ସେଫଲି କଟିଥିବ, ସମସ୍ତେ ଭଲ ଥିବେ, କାହାର କିଛି ବି ହେଇନଥିବ। ମୋ ଜୋଜୋର ଆଜି ଫୁଟକା ହେଇଯାଇଛି, ବହୁତ ଦୁଃଖ ଲାଗିଲା। ତା ଆଙ୍ଗୁଠି ସନ୍ଧି ଭିତରେ, ଏଇ ମଝି ଭିତରେ ଗୋଟେ ଫୁଟକା ହେଇଯାଇଛି, ପାଦର ତଳି ପାଦରେ ଗୋଟେ ଫୁଟକା ହେଇଯାଇଛି। ଦୁଷ୍ଟଟା ସେ, ଭାରି ଦୁଷ୍ଟ ସେ। ତ ତାର ଫୁଟକା ହେଇଯାଇଛି। ମୁଁ ଭାବିଲି ଆମ ଗାଁରେ ବି ସବୁ ଭଲ କିଛି ଥାଉ, ଦେଖିଲା ବେଳକୁ ଜୋଜୋର ଫୁଟକା ହେଇଯାଇଛି। ତ ଏମିତି ଚାଲନ୍ତୁ, ବାଏ ବାଏ।
ଟାଟା।
Love you. ଦେଇ, ବର୍ଷା ତାଙ୍କର ଚେଞ୍ଜ ଚାଞ୍ଜ କରୁଛନ୍ତି ଡ୍ରେସ୍ ପଟା ଏମିତି। ଏବେକୁ ମୋ ଗୋଡ଼ ହାତ ବିନ୍ଧା ସବୁ ଭଲ ହେଇଗଲାଣି। ଭଲ ହେଇଗଲା ପରେ ହିଁ ମୁଁ ରୋଷେଇ କରିବି। ନହେଲେ ତୁ ରଙ୍ଗୋଲି କ'ଣ ପଢ଼ୁଛୁ? ଆଁ, ଚାଲ ଚାଲ।